ଅଭିନେତା କାର୍ତ୍ତିକ ଆର୍ୟନଙ୍କ ଭୁଲଭୁଲୈୟା 3 ଫିଲ୍ମ ବକ୍ସ ଅଫିସରେ ଧମାଲ କରିବା ପରେ ଏବେ ତାଙ୍କର ପରବର୍ତ୍ତୀ ଫିଲ୍ମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନୁରାଗ ବାସୁଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେବାକୁ ଯାଉଥିବା ଏକ ଚଳଚ୍ଚିତ୍ରରେ କାର୍ତ୍ତିକ ନଜର ଆସିବାକୁ ଯାଉଛନ୍ତି ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ଏହି ଫିଲ୍ମର ଟାଇଟଲ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନଥିଲେ ବି ଏଥିରେ କାର୍ତ୍ତିକଙ୍କ ବିପକ୍ଷରେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଶ୍ରୀଲୀଲା ନଜର ଆସିବେ। ତେବେ ରବିବାର ଏହି ଅନଟାଇଟଲ୍ଡ ଫିଲ୍ମର ଟିଜରକୁ ଜାରି କରାଯାଇଛି, ଯେଉଁଥିରେ କାର୍ତ୍ତିକ ଏକ ଭିନ୍ନ ଶୈଳୀରେ ନଜର ଆସିଛନ୍ତି। ବଦଳି ଯାଇଛି କାର୍ତ୍ତିକଙ୍କ ଲୁକ୍। ଲମ୍ବା ଲମ୍ବା ଚୁଟି ସହ ରଖିଛନ୍ତି ବଡ଼ ବଡ଼ ଦାଢ଼ି, ଆଉ ଏକ ରୋମାଣ୍ଟିକ୍ ଗେଟଅପ୍ରେ ନଜର ଆସିଛନ୍ତି କାର୍ତ୍ତିକ ଆର୍ୟନ। ଏହି ଚଳଚ୍ଚିତ୍ରଟି ଏକ ବଡ଼ ଫ୍ରାଞ୍ଚାଇଜ୍ର ପରବର୍ତ୍ତୀ ସିକ୍ୱେଲ୍ ହୋଇପାରେ ବୋଲି ସିନେ ପ୍ରେମୀମାନେ ଅନୁମାନ କରୁଛନ୍ତି। ଟିଜରରେ କାର୍ତ୍ତିକଙ୍କ ବଡ଼ କେଶ ଏବଂ ଦାଢ଼ି ତାଙ୍କୁ ଏକ ଭିନ୍ନ ଲୁକ୍ ଦେଇଛି। ସେ ଏକ ମଞ୍ଚ ଉପରେ ରକଷ୍ଟାର ପରି ଅଭିନୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଏହି ଟିଜରରେ ଶ୍ରୀଲୀଲାଙ୍କ ସହ କାର୍ତ୍ତିକ ରୋମାନ୍ସ ମଧ୍ୟ କରୁଛନ୍ତି। ଟିଜରର ଝଲକରୁ ଏହି ଚଳଚ୍ଚିତ୍ର ଆଶିକି 3 ହୋଇପାରେ ବୋଲି ଅନେକ ପ୍ରଶଂସକ ଅନୁମାନ କରୁଛନ୍ତି। ତେବେ ଏନେଇ କୌଣସି ଖବର ମଧ୍ୟ ସାମ୍ନାକୁ ଆସିନି। କେବଳ ଏକ ଭିଡିଓକୁ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଶ୍ରୀଲୀଲା କାର୍ତ୍ତିକଙ୍କ ସହ ବଲିଉଡରେ ଡେବ୍ୟୁ କରିବେ। ତେବେ ଆଶିକି 3 ପାଇଁ କୁଆଡ଼େ ତାଙ୍କୁ ସାଇନ୍ କରାଯାଉଥିବା ନେଇ ଅନୁମାନ କରାଯାଉଛି। ଯଦି ଏକଥା ସତ ହୁଏ, ତେବେ ସେ କାର୍ତ୍ତିକଙ୍କ ବିପକ୍ଷରେ ପ୍ରଥମ ଥର ପାଇଁ ବଲିଉଡରେ ନଜର ଆସିବେ। ପ୍ରଥମେ ଏହି ଫିଲ୍ମରେ କାର୍ତ୍ତିକଙ୍କ ବିପକ୍ଷରେ ତୃପ୍ତି ଡିମ୍ରି ନଜର ଆସିବେ ବୋଲି ଶୁଣିବାକୁ ମିଳିଥିଲା, କିନ୍ତୁ ଏବେ ଶ୍ରୀଲୀଲାଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଫ୍ୟାନ୍ସଙ୍କ ମଧ୍ୟରେ ସସ୍ପେନ୍ସ ଲାଗି ରହିଛି। ସମସ୍ତେ ପ୍ରଶ୍ନ କରୁଛନ୍ତି, କୁଆଡ଼େ ଗଲେ ତୃପ୍ତି? ଆଉ ଏବେ ଆଶିକି 3ରେ କାର୍ତ୍ତିକଙ୍କ ସହ ରୋମାନ୍ସ କରୁଛନ୍ତି ଶ୍ରୀଲୀଲା, ଯାହାକୁ ଦେଖିବାକୁ ଫ୍ୟାନ୍ସ ବେଶ୍ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।